ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆଜି ସିଂହ 3 ଦିନ, ଅଗଷ୍ଟ 19, ଶ୍ରାବଣ 28 ଦିନ, ଶନିବାର। ଆଜି ତୃତୀୟା ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ସିଦ୍ଧି ନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 28 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 11 ମିନିଟ୍। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜିର ରାହୁକାଳ ଦିବା 8ଟା 40 ମିନିଟ୍ରୁ 10ଟା 15 ମିନିଟ୍। କର୍କଟ ରାଶି ଓ ମକର ରାଶି ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ନୈଋତ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ବିଶେଷ କରି ଦର୍ଶକ ବନ୍ଧୁ, ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କ ପାଇଁ ମଧ୍ୟ ଆଜି ଘାତଚନ୍ଦ୍ର ଭୋଗ ହେଉଛି। ଆଜି ଦିବସରେ ତୃତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ରହୁଛି ଦିବା 8ଟା 50 ଗତେ 12ଟା 35 ମଧ୍ୟେ। ଆଜିର କାଳରାତ୍ରି ରହୁଛି ସନ୍ଧ୍ୟା 6ଟାରୁ 7ଟା 35 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଶ୍ରାବଣ ମାସ ମଳମାସ ସରିଯାଇଛି, ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସର ଏ ପବିତ୍ର ଶନିବାର ଏବଂ ତୃତୀୟା ତିଥି, ଆଜିର ଏହି ପବିତ୍ର ଦିବସରେ ଯେଉଁ ମିତ୍ରମାନେ ବ୍ୟବସାୟ ନିମନ୍ତେ ଚେଷ୍ଟା କରୁଛନ୍ତି ଏବଂ ବାରମ୍ବାର ବ୍ୟବସାୟ କ୍ଷେତ୍ରରେ ସେମାନଙ୍କୁ ପତନର ସ୍ୱାଦ ଚାଖିବାକୁ ପଡ଼ୁଛି, କାରଣ ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ ବ୍ୟବସାୟ କରୁଛନ୍ତି, ଆପଣଙ୍କର ଲାଭ ସଠିକ୍ ଭାବରେ ଆପଣ ଇନକମ୍ କରିପାରୁନାହାନ୍ତି ବା ଆପଣଙ୍କର ବ୍ୟବସାୟ କ୍ଷେତ୍ର ସଠିକ୍ ଚାଲୁନି, ଆଜିର ଏହି ପବିତ୍ର ଦିବସରେ ଛୋଟିଆ ଉପାୟଟିଏ କରନ୍ତୁ। ସେ ଛୋଟ ଉପାୟଟି ହେଲା ଦର୍ଶକ ବନ୍ଧୁ, ନିଜ ବ୍ୟବସାୟ କ୍ଷେତ୍ରରେ ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର କର୍ପୂର ଆଳତି କରନ୍ତୁ ଏବଂ ଲେମ୍ବୁ ଲଙ୍କା ନିଜ ବ୍ୟବସାୟ କ୍ଷେତ୍ରର ମୁଖ୍ୟ ଦ୍ୱାରବନ୍ଧରେ ଲଗାନ୍ତୁ ଏବଂ ଆଜି ଦିବସରେ କୌଣସି ଗୁରୁ ଗୁରୁଜନ ବ୍ୟକ୍ତିବିଶେଷମାନଙ୍କୁ ଅସମ୍ମାନିତ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଯଦି ଶନିବାର ଏ ତିନୋଟି ବ୍ରତ ଆପଣ କଣ୍ଟିନ୍ୟୁ ବେସିସ୍ରେ ପାଳନ କରିବେ, ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଆସୁଥିବା ସମସ୍ତ ପ୍ରକାର ବାଧା ଦୂରୀଭୂତ ହେବା ସହ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଘଟିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଶୁଭ ଖବର ପ୍ରାପ୍ତ କରିବେ, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ସହ ନୂତନ ମିତ୍ର ଲାଭ ଓ ଅର୍ଥ ଲାଭର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବେ। ବିଶେଷ କରି ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭର ଦିନ। ଆଜି ଦିବସରେ ଆପଣଙ୍କୁ ଅଚାନକ ଧନଲାଭ ସହିତ ଅଚାନକ ନୂତନ ମିତ୍ର ପ୍ରାପ୍ତିର ଯୋଗ ରହିଛି। ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଘାତ ପ୍ରାପ୍ତ କରିବେ। ଶାରୀରିକ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କ ଦୁଃଖର କାରଣ ହେବ। କୌଣସି ବ୍ୟକ୍ତି ବିଶେଷ ସହିତ ମତାନ୍ତର ମନାନ୍ତର ଘଟିପାରେ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବିଶେଷ କରି ଶତ୍ରୁ ଆପଣଙ୍କୁ କଷ୍ଟ ପ୍ରଦାନ କରିବା ପାଇଁ ଚାହିଁବ।
ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଅର୍ଥଜନିତ ସମସ୍ୟା ଲାଗି ରହିବ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ। ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭର ଯୋଗ। ବିଶେଷ କରି ଆଜି ଦିବସରେ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ କୌଣସି ଶୁଭ ଖବର ଏବଂ ଅର୍ଥ ପ୍ରାପ୍ତିର ଯୋଗ ରହିଛି। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କର ସହଯୋଗ, ସହାନୁଭୂତି ପ୍ରାପ୍ତ କରିବେ। ନୂତନ କର୍ମ ପ୍ରାପ୍ତ କରିବାର ଯୋଗ ରହିଛି। ଆଜି ଦିବସରେ ଅଚାନକ ଭାବରେ ଅର୍ଥଲାଭ, ମାନସମ୍ମାନ ବୃଦ୍ଧି, ଦୂରଯାତ୍ରା, ସ୍ୱାଦିଷ୍ଟ ଭୋଜନ ଏବଂ ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ କରିବାର ସମୟ ରହୁଛି। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଅଚାନକ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଲାଭବାନ ହେବେ। କୌଣସି ଆକସ୍ମିକ ଭାବରେ ନୂତନ ମିତ୍ର ଏବଂ ଅର୍ଥଲାଭର ଯୋଗ ରହିଛି। ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହିଛି। ସାବଧାନ ହିସାବରେ ରହିବେ। ସତର୍କର ସହ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ଅର୍ଥଜନିତ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କଷ୍ଟ ପ୍ରଦାନ କରିବ। କୌଣସି ବ୍ୟକ୍ତିର କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। କୌଣସି ବ୍ୟକ୍ତି ବିଶେଷ ଉପରେ ଆପଣ ଅଯଥା କ୍ରୋଧ କରନ୍ତୁ ନାହିଁ। ସମୟ ଶୁଭକାରକ ନାହିଁ। ତେଣୁ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ପଦମର୍ଯ୍ୟାଦା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ। ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ ସହ ମିଷ୍ଟାନ୍ନ ଭୋଜନ କରିବାର ଯୋଗ ରହିଛି। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ଧନ ଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନୂତନ କର୍ମପ୍ରାପ୍ତି ସହିତ ଆଜି ଦିବସରେ ଆପଣ ନୂତନ ମିତ୍ର ଲାଭ କରିବେ ଏବଂ ଶୁଭ ସମ୍ବାଦ ଲାଭ ସହ ଅର୍ଥପ୍ରାପ୍ତି ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହେବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚମନା ହେବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅଶାନ୍ତି ଭୋଗ କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ନିଜ ଘରେ ନିଜ ମିତ୍ରମାନଙ୍କ ଦ୍ୱାରା ଆପଣ ଶତ୍ରୁତାର ଶିକାର ହେବେ। ବଦନାମ ଏବଂ ମାନସମ୍ମାନ ପ୍ରତି ବିପଦ ରହିଛି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଲାଭ ହେବ। ବ୍ୟବସାୟରେ ଉନ୍ନତି ଏବଂ ପ୍ରତ୍ୟେକ ଦିଗରୁ ସଫଳତା ଲାଭ ହେବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆମୋଦ ପ୍ରମୋଦରେ କଟିବ। ବିଭିନ୍ନ ଦିଗରୁ ଅର୍ଥଲାଭ ସହିତ ମାନସମ୍ମାନ ବୃଦ୍ଧି ଏବଂ କର୍ମକ୍ଷେତ୍ରରେ ପ୍ରଶଂସା ଏବଂ ବିଭିନ୍ନ ପ୍ରକାରର ସୌଭାଗ୍ୟ ଲାଭର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।